ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକା କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି କିଚେନ୍ରେ କ'ଣ ବନେଇବା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ସୁଇଟ୍ ଡିସ୍ ବନେଇଛି, ଇନଷ୍ଟାଣ୍ଟ ସୁଇଟ୍ ଡିସ୍ ଆଉ ସୁଗାର ଫ୍ରିରେ ବନେଇଛି। ଚାଲନ୍ତୁ ତାହେଲେ ତାକୁ କେମିତି ରେଡ଼ି କରିବା, ଏଥର କିଚେନ୍କି ଯିବା। ତା ପାଇଁକା ଏଠି ମୁଁ ନେଇଯାଇଛି ବ୍ରେଡ଼୍ ନେଇଯାଇଛି। ମୁଁ ବେସ୍ରେ କାଟିକି ପୁରା ସଜେଇକି ରଖିଛି ବ୍ରେଡ଼୍ ଗୁଡ଼ା। ଆଉ ଯେଉଁଟାକି କ୍ଷୀର ନେଇଛି, ଟୁଟି ଫୁଟି ନେଇଛି, ଆଲମଣ୍ଡ, ପିସ୍ତା ନେଇଛି। ପିସ୍ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଏଠି ବ୍ରେଡ଼୍ ଗୁଡ଼ାକ ମୁଁ ଅଲରେଡ଼ି ବେସ୍ରେ ସମାନ ଭାବରେ ରହିବା ପାଇଁକା ମୁଁ କାଟିକି ତାକୁ ସାଇଜ୍ କରିକି ଅଲରେଡ଼ି ନେଇଯାଇଛି। ଆଉ ଖାସ୍ କରିକି ନେଇଛି ମିଠା ପାଇଁକା ଯେଉଁଟାକି ଆମର ରହିଛି କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ରର ଫ୍ଲେଭରଟା ବହୁତ ବଢ଼ିଆ। ଭାନିଲା କଷ୍ଟାର୍ଡ଼ ପାଉଡ଼ର ମୁଁ ନେଇଛି। ଆଉ ତାର କଲର୍ ବି ବହୁତ ବଢ଼ିଆ ଆସେ, କେଶରୀ କଲର୍ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆଉ ଏଇଟା ସିଝା କ୍ଷୀର 1 ଲିଟର ପୁରା ମୁଁ ନେଇଯାଇଛି। ଆଉ ଏଠି ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର ମୋର ବଡ଼ ଡବା ଅଛି, ମୁଁ ତା ଦେହରୁ ହିଁ ଯେତିକି ଦରକାର ସେତିକି ୟୁଜ୍ କରିବି। ଆଲମଣ୍ଡ ଆଉ ପିସ୍ତା ମୁଁ କାଟିକି ନେଇଛି। ଆଲମଣ୍ଡ ଟୁ ପିସ୍ତାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସେ। ଆଉ କିଛି ଟୁଟି ଫୁଟି ସଜାଇବା ପାଇଁ ବହୁତ ସୁନ୍ଦର ବି ଲାଗିବ, ତାକୁ ବି ନେଇଛି। ଖାସ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି sugar free tablet. Sugar free powder ଆପଣ ୟୁଜ୍ କରିପାରିବେ, ନହେଲେ ସୁଗାର ଫ୍ରି ଟାବଲେଟ୍। ଯେଉଁମାନଙ୍କର ମିଠା ଖାଇବେ ସେମାନେ ଚିନି ଆଡ଼୍ କରିପାରିବେ। ମୁଁ ସୁଗାର ଫ୍ରିରେ କରୁଛି। ତା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି। କିଛି ଘିଅ ନେଇଯାଉଛି, ଯେଉଁଟାକି 250 ଗ୍ରାମ ଖଣ୍ଡେ ଘିଅ ନେଉଛି ମୁଁ ବ୍ରେଡ଼୍ ଗୁଡ଼ା ଛାଣିବା ପାଇଁକା। ବ୍ରେଡ଼୍କୁ ଆପଣ ସେକିପାରିବେ, କିନ୍ତୁ ଛାଣିଦେଲେ ମାନେ ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣ ତେଲରେ ବି କରିପାରିବେ, କିନ୍ତୁ ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଛାଣିଦେଲେ କ୍ରିସ୍ପି ଆସେ। ଆପଣ ଯଦି କମ୍ ଘିଅ କିମ୍ବା ତେଲ ୟୁଜ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ତାୱାରେ ଭାଜି ଦେଇପାରିବେ ସେଟାକୁ। କିନ୍ତୁ ଭାଜିଦେଲେ ଭିତରେ ଟିକେ ନରମ ରହେ ଆଉ ଛାଣିଦେଲେ ପୁରା କ୍ରିସ୍ପି ହେଇଯାଏ। ମୁଁ ତାକୁ ସବୁ ବ୍ରେଡ଼୍ ଗୁଡ଼ା ଛାଣି ନେଉଛି। ଆଜି ଇନଷ୍ଟାଣ୍ଟ ମିଠା ବନେଇବାର କାରଣ ହେଉଛି ଯେହେତୁକି ମୋର ହଜବେଣ୍ଡଙ୍କର କମ୍ପ୍ଲେନ୍ ଥିଲା ଯେ ମୋତେ କିଛି ଗୋଟେ ମିଠା ଆଇଟମ୍ କରିକି ଦେ ସୁଗାର ଫ୍ରି ଟାବଲେଟ୍ରେ। ମୁଁ ସଦାବେଳେ ସେଇ ସାଦା ସିଧା ଘାସ ଭୁସ୍, କାହିଁକିନା ସୁଗାର ପେସେଣ୍ଟମାନଙ୍କର ଘାସ ଭୁସ୍ ଖାଇବା ଟାଇମ୍ ମାନେ ଖାଇବେ, ସେଥିପାଇଁ ମୋତେ ବି କହିଲେ ଠିକ୍ ଅଛି, କିଛି ଗୋଟେ ବନେଇ ନେଉଛି। ତେଣୁ ମୁଁ ତେଣୁକରି ବ୍ରେଡ଼୍ରେ ହିଁ ବନେଇ ନେଇଛି ସୁଗାର ଫ୍ରିରେ। ଆଉ ତା ସହିତ ଆପଣଙ୍କର ସୁଗାର ଫ୍ରି ମାନେ ସୁଗାର ପେସେଣ୍ଟ ଆଉ ଘିଅରେ ଛାଣୁଛି, ଯେହେତୁ ଟିକେ ଟେଷ୍ଟ ବି ଦରକାର, ସେଥିପାଇଁ ବୋଲି ସିଏ ବେଶୀ ବି ଖାଇବେନି, ଅଳ୍ପ ଖାଇବେ ମିଠା। ତାପରେ ଏଠି ମୁଁ କଡ଼େଇ ବସେଇ ନେଉଛି। ତା ଦେହରେ କ୍ଷୀରଟା ଗରମ କରିବା ଛାଡ଼ି ଦେଇକି ଏଠି ମୁଁ 1.5 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଉଛି। ତାପରେ ସେଇ କ୍ଷୀରରୁ କିଛି ମିଶେଇକି ସେଇଟାକୁ ଗୋଳେଇ ନେଉଛି। କଷ୍ଟାର୍ଡ଼ ପାଉଡ଼ରଟା ଭଲକି ମିଶେଇ ନେବା, ତାପରେ ସେଇଥିରେ ଢାଳି ନେବା, ତାକୁ ଫୁଟିବା ପାଇଁକା ଛାଡ଼ିବା। ଆଉ ଏଠି ମୁଁ ସୁଗାର ଫ୍ରି ଟାବଲେଟ୍ 20ଟା ଖଣ୍ଡେ ପକାଇ ନେଉଛି, ଯେହେତୁ 1 ଲିଟର ନେଇଛି। ଆଉ ଏଠି ମୁଁ ଜାଳ ଲଗେଇ ଦେଇକି ତାପରେ ତାକୁ ମୁଁ ଘାଣ୍ଟୁଛି। ହାଇ ଫ୍ଲେମ୍ରେ ଦେଇଛି। ଯେତେବେଳେ ତା'ର ଟିକେ କଷ୍ଟାର୍ଡ଼ ମାନେ ଟିକେ ବହଳ ହେଇ ଆସିବ, ଯେଉଁଟାକି ଆମର ଫୁଟିବାକୁ ଆରମ୍ଭ ହେବ, ଟିକେ ଲୋ କରିଦେବା। ତାପରେ ଦେଖନ୍ତୁ, ଧୀରେ ଧୀରେ ବହଳ ହେଇ ଆସିଲାଣି। ମୁଁ ଟିକେ କେଶର ଦେଉଛି। ଏଇଟା ମାନେ ଆପଣମାନଙ୍କ ପାଇଁ ଥିଲେ ଦେବେ, ନହେଲେ ନାହିଁ। କେଶର ଟିକେ ଫ୍ଲେଭର୍ ଭଲ ଆସେ ଆଉ ଟିକେ କଲର୍ ବି ଆଣିବ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଟିକେ ଅଛି ମୋ ପାଖରେ ବୋଲି ମୁଁ ୟୁଜ୍ କରିଦେଉଛି। ଏଥର ଦେଖନ୍ତୁ, ଧୀରେ ଧୀରେ ବହଳ ହେଇ ଆସିଲାଣି। ମୁଁ ବେଶୀ ବହଳ କରୁନି, କାହିଁକିନା ଯେହେତୁ ବ୍ରେଡ଼୍ରେ ପକେଇବି, ଟିକେ ସଫ୍ଟ ସଫ୍ଟ ରହିଲେ ଖାଇବା ପାଇଁ ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ହାତରେ ମୁଁ ପୋଛି ନେଉଛି, ଯେଉଁଟାକି ସେଇଟା କେମିତି ବହଳ ହେଇ ଆସିଛି। ଏମିତି ପୋଛି ଆଉ ଟିକେ ବହଳ ବି ଆପଣମାନେ କରିପାରିବେ, କାହିଁକିନା ଏଇଟା ଥଣ୍ଡା ହେଲେ ବି ସେମିତି ବି ବସିଯାଏ। ସେଇଟା ମୋର ରେଡ଼ି କରିଦେଲି, ବନ୍ଦ କରିଦେଲି। ଏପଟେ ମୁଁ ବ୍ରେଡ଼୍ ଗୁଡ଼ାକ ସଜେଇ ନେଉଛି ସବୁ, କାହିଁକିନା ବ୍ରେଡ଼୍ ଗୁଡ଼ା ଛାଣିଦେଲା ପରେ ବି ସେପ୍ ତା'ର ଅଲଗା ହେଇଯାଉଛି। ଯେତେବେଳେ କଞ୍ଚା ଥିଲା, ଆମର ଯେଉଁଟା ବେକ୍ରେ କଞ୍ଚା ବ୍ରେଡ଼୍ ଥିଲା, ସେତେବେଳେ ସେଇଟା ଛଣା ହେଇନଥିଲା, ବଢ଼ିଆ ଭାବେ ଥିଲା। କିନ୍ତୁ ଛାଣିଦେଲା ପରେ ସେଇଟା ଟିକେ ମୋଡ଼ି ହେଇଯାଉଛି, ଟିକେ ସେପ୍ ସବୁ ଅଲଗା ମୋର ଆସିଗଲା। ମୋତେ ଟିକେ ବି ପ୍ରୋବ୍ଲେମ୍ ହେଲା। କିନ୍ତୁ କିଛି ଦରକାର ନାହିଁ, ଘରେ ତ ଖାଇବା କଥା, କିନ୍ତୁ ଟେଷ୍ଟ ଥିବା ଦରକାର ସବୁ ଜିନିଷର। ଆପଣମାନଙ୍କୁ ଦେଖିବା ପାଇଁ ଭଲ ନ ଲାଗିପାରେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଘରେ ଖାଇଥିଲେ, ହଜବେଣ୍ଡ ଖାଇଲେ, ତାଙ୍କୁ ତ ବହୁତ ଭଲ ଲାଗିଲା। ସେ ଥରେରୁ ଦୁଇଥର ଖାଇଛନ୍ତି, ମୋ ଶାଶୁ ଖାଇଛନ୍ତି, ଶ୍ୱଶୁର ବି ଖାଇଛନ୍ତି। ଆଉ ମୁଁ ତ କ୍ଷୀର ଜିନିଷ ମୋତେ ଟିକେ ଭଲ ଲାଗେନି, କିନ୍ତୁ ମୋତେ ବି ସେଦିନ ବହୁତ ବଢ଼ିଆ ଲାଗିଥିଲା। ମୁଁ ବ୍ରେଡ଼୍ ଗୁଡ଼ା ସଜେଇ ଦେଇକି ତାପରେ ଗୋଟେ ଲେୟାର୍ ଢାଳି ନେଉଛି କଷ୍ଟାର୍ଡ଼। ପତଳା ପତଳା ଅଛି ମୋର, ମାନେ ଅତି ପତଳା ନାହିଁ, ଉଷୁମ ଅଛି। ଉଷୁମ ଢାଳିଲେ ବ୍ରେଡ଼୍ଟା ସଫ୍ଟ ହେଇ ଆସିବ। ମୁଁ ତାକୁ ପୁରା ବୁଡ଼େଇ ଦେଉଛି ସେଇଟାରେ। ତା ଉପରେ ଆଉ ଗୋଟେ ସେଟ୍ କରିକି ଦେଇଦେଉଛି, ଯେଉଁଟାକି ମୁଁ ଡବଲ୍ ଲେୟାର୍ କରିଛି। ଛାଣିଦେଲା ପରେ ସବୁ ସେପ୍ ଗୁଡ଼ାକ ସାଇଡ଼୍ ହେଇଗଲା, ମାନେ ଯେମିତି ପୁରା ଲାଖିକି ଥିଲା ସେମିତି ଆଉ ଲାଖି ରହିଲାନି, ଟିକେ ବଙ୍କା ଢଙ୍କା ଆସିଗଲା ଛାଣିଦେଲା ପରେ, କାହିଁକିନା କ୍ରିସ୍ପି ହେଲା ପରେ ସେଇଟା ଟିକେ ସ୍କୁଇଚ୍ ହେଇଯାଏ ବ୍ରେଡ଼୍ ଗୁଡ଼ାକ। ତାପରେ ପୁଣି ଆଉ ବାକି ତକ ଯେତକ ଅଛି କଷ୍ଟାର୍ଡ଼ ତାକୁ ମୁଁ ଦେଇଦେଉଛି ସବୁ ଉପରେ। ଏଇଟା ସାଙ୍ଗେ ସାଙ୍ଗେ ବନେଇକି ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଟିକେ ଯେଉଁମାନେ ଥଣ୍ଡା ଖାଇବାକୁ ଚାହାନ୍ତି ଫ୍ରିଜ୍ରେ ରଖିଦେବେ, ଯେଉଁମାନେ ଥଣ୍ଡା ନ ଖାଇବାକୁ ଚାହାନ୍ତି ସେମିତି ଛାଡ଼ିଦେବେ, ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେବେ, ସେଇଟା ପୁରା ସେଟ୍ ନେଇଯିବ। ମାନେ ଚାମଚରେ କାଢ଼ିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଥଣ୍ଡା ଯେଉଁମାନେ ଖାଉଥିବେ ତାଙ୍କୁ ତ ବହୁତ ବଢ଼ିଆ ଲାଗିବ। ତାପରେ ଆମର ସଜେଇ ନେବା ଯାହା ସବୁ ରଖିଛେ, ଟୁଟି ଫୁଟି, ଆଲମଣ୍ଡ, ପିସ୍ତା, ଟିକେ ଅଳ୍ପ ଟିକେ ମୁଁ ଆଉ ଟିକେ କେଶର ବି ପକାଇ ନେଉଛି ଉପରେ। ବାଦାମ ପିସ୍ତା ବି ପକାଇ ଦେଉଛି। ବାଦାମ ପିସ୍ତା ପକାଇଦେଲେ ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଦେହ ପାଇଁ ବହୁତ ଭଲ। ଛୋଟ ପିଲାମାନେ ତ ଏକୁ ଖାଇବା ପାଇଁ ବହୁତ ଭଲ ପାଇବେ, ଯେଉଁମାନେ ମିଠା ଭଲ ପାଉଥିବେ ଖାଇବା ପାଇଁକା। ଆପଣ ଚିନିରେ କରିପାରିବେ, ଚିନି ପସନ୍ଦ ଯେଉଁମାନଙ୍କୁ ଚିନି ପସନ୍ଦ ସେମାନେ ଚିନିରେ କରିବେ। ଟୁଟି ଫୁଟି ବି କିଛି ଦେଇଦେଲି। ତାପରେ ମୁଁ ଫ୍ରୁଟ୍ସ ବି ଦେଉଛି, ଯେଉଁଟାକି ଆମର ଅନାର ଥିଲା ମୋ ପାଖରେ, ଅନାର ଦାନା ମାନେ ଇଏର ରେଡ଼୍ ରେଡ଼୍ ହେଇକି ସେ ବି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗୁଥିଲା, ମିଠା ବି ଅଛି, ସେଇଟା ବି ଦେହ ପାଇଁ ବହୁତ ଭଲ। ଏଇଟା ଅପସନାଲ୍, ଆପଣ ଥିଲେ ଦେବେ ନହେଲେ ନାହିଁ, ଆପଣଙ୍କ ପାଖରେ ଯାହା ଥିବ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ ରେଡ଼ି ହେଇଗଲା ଆମର ଏଥର ଇନଷ୍ଟାଣ୍ଟ ସୁଗାର ଫ୍ରି ମିଠା, ମାନେ ଯେଉଁଟାକି କହନ୍ତି ସାହି ଟୁକୁଡ଼ା। ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖା ବି ଯାଉଛି ଯେମିତି, ଖାଇବାକୁ ଟେଷ୍ଟି ମଧ୍ୟ ସେମିତି। ଆକୁ ଆମେ ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେବା, ଯେଉଁଟାକି ସେଟ୍ ନେଇଯିବ। ତାପରେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ବସିଯାଇଛି, ବଢ଼ିଆ ଭାବେ ବାହାରୁଛି ପିସ୍ ହେଇକି ପୁରା, ଆଉ ସଫ୍ଟ ବି ହେଇଯାଇଛି। ତଳେ ବି ଟିକେ ଟିକେ ସବୁ ଅଛି, ଆପଣ ଆଣିକି ତା ସାଙ୍ଗରେ ଆଉ ଟିକେ ଲଗେଇଦେବେ, ଯେଉଁଟାକି ଆମର ତଳକୁ ବୋହିଯାଇଛି କଷ୍ଟାର୍ଡ଼ଟା। ଯେଉଁମାନେ ଛେନା ମିଠା ପସନ୍ଦ ନ କରନ୍ତି ଏ ମିଠା କରିକି ଆରାମସେ ଖାଇପାରିବେ, ବହୁତ ଟେଷ୍ଟି। ମୋର ତ ରେଡ଼ି ହେଇଗଲା। ଭିଡ଼ିଓଟି କେମିତି ହେଇଛି, ଯଦି ଭଲ ହେଇଛି ଘରେ ବି କରି ଖାଆନ୍ତୁ, ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓ ପାଇଁକା ଅପେକ୍ଷା କରିବା। ଜୟ ଜଗନ୍ନାଥ।